ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅଧୀନସ୍ଥ ପାଣ୍ଡିପଥର ଗ୍ରାମ ନିକଟ ଡେକୋରେଟିଭ ପଥର ଖଣିର ପରିବେଶ ମଞ୍ଜୁରୀ ସର୍ବସାଧାରଣ ଜନଶୁଣାଣି ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆୟୋଜନରେ ଆଜି ପାଣ୍ଡିଆପଥର ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର 20.566 ହେକ୍ଟର ପରିମିତ ଅଞ୍ଚଳରେ ଜୟ ମିନେରାଲ୍ସ ନାମକ ସଂସ୍ଥା ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଆଗାମୀ କିଛି ବର୍ଷ ଲାଗି ପାହାଡ଼ ଲିଜ୍ ସୂତ୍ରରେ ନେଇଥିବା ବେଳେ ଆଜି ତାର ପରିବେଶ ମଞ୍ଜୁରୀ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଆଡିସନାଲ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ସ୍ଥାନୀୟ ତହସିଲଦାର, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ଅଞ୍ଚଳବାସୀ ଏହି ଜନଶୁଣାଣିରେ ଉପସ୍ଥିତ ରହିଥିଲେ। କୋଦାଳରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।